ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କି। ବୌଦ୍ଧନେ ଆରମ୍ଭ ହେଲା ବୌଦ୍ଧ ମହୋତ୍ସବ ପଲ୍ଲିଶ୍ରୀ ମେଳା ଏବଂ ବୟନିକା ହସ୍ତତନ୍ତ ପ୍ରଦର୍ଶନୀ। ଗଲା 2 ବର୍ଷ ଧରିକରି କରୋନା ମହାମାରୀ ଲାଗି ବୋଲିକରି ସବୁକିଛି କଳା ସଂସ୍କୃତି ଠପ୍ ହେଇଯାଇଥିଲା ବୌଦ୍ଧନେ। କିନ୍ତୁ ଏଜକା ବୌଦ୍ଧ ଜିଲ୍ଲା ଯେନ୍ଥିଲେ ସେ ଗର୍ବ କରସି, ଇ ମାଟି ଥି ଭରପୁର ହେଇକି ରହିଥିବାର କଳା ସଂସ୍କୃତି ଏଜେନ୍ତା ଉଜ୍ଜୀବିତ ହେଇଛେ। ଆଜ୍ଞା ହଁ, ଅନୁଷ୍ଠିତ ହେଇଛେ ବୌଦ୍ଧ ମହୋତ୍ସବ। ଏ ମହୋତ୍ସବର ପ୍ରଥମ ସନ୍ଧ୍ୟାଥି ବୌଦ୍ଧ ପୋଲିସ ପଡ଼ିଆନେ ଝଲସୁଛେ ଭିନ୍ନ ଭିନ୍ନ ହାତ ତିଆରି କାଠ ବାଉଁଶ, ଖଟା, ପାମ୍ପଡ଼, ବୟନିକା ହସ୍ତତନ୍ତ୍ର ସାମଗ୍ରୀ, ଗରମାଗରମ ଚଟପଟି ଖାନା ପିନା। ତାର ସାଙ୍ଗେ ଜିଲ୍ଲାର ତିନିଟା ବ୍ଲକର ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟର ଷ୍ଟଲ ପ୍ରଦର୍ଶନୀ ବି, ଯେଥିରେ କି ଜଳ ବିଭାଜିକା, ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ, କୃଷି ଉପକରଣ, ସ୍ୱାସ୍ଥ୍ୟ ବିଭାଗ ଭଳି ଅନେକ ବିଭାଗ ଅନ୍ତର୍ଭୁକ୍ତ ହେଇଛନ୍। ଏଚକା ହରଭଙ୍ଗା ବ୍ଲକ ପ୍ରଶାସନର ସବୁ ମହିଳା ଦଳ ନିର୍ବାଚିତ ପ୍ରତିନିଧିମାନେ ପୁରୁଣା କଟକ ମା ଭୈରବୀଙ୍କର ମନ୍ଦିରନୁ ଗୋଟେ ମଶାଲ ଶୋଭାଯାତ୍ରା ବାହାରି କରି ଆସିଥିଲେ। କଣ୍ଟାମାଲ ବ୍ଲକ ପ୍ରଶାସନ ୟୁମା ଦେଢ଼ସୁର ଭାଇ ବୋହୂ ମନ୍ଦିରନୁ ବାହାରିଥିଲା ବେଳେ ବୌଦ୍ଧ ବ୍ଲକ ପ୍ରଶାସନ ଗନ୍ଧରାଡ଼ି ମନ୍ଦିରନୁ ବାହାରିଥିଲେ ଏବଂ ବୌଦ୍ଧ ବୁଦ୍ଧଦେବ ମନ୍ଦିରରେ ପହଞ୍ଚିଥିଲେ। ସେନ୍ତା ହିସାବେ ଗୋଟେ ବିରାଟ ପଟୁଆରରେ ମହୋତ୍ସବର ସଭାପତି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ବି ମଶାଲ ଶୋଭାଯାତ୍ରା ବାହାରି କରିକି ମହୋତ୍ସବ ପଡ଼ିଆନେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାନେ ଦଣ୍ଡ ସଂକୀର୍ତ୍ତନ ବ୍ୟାଣ୍ଡ ପାର୍ଟିରେ ବୌଦ୍ଧ ସହର କମ୍ପି ଉଠୁଥିଲା। ଏସକା ପହଲା ସନ୍ଧ୍ୟାତି ମୁଖ୍ୟ ଅତିଥି ହିସାବେ ଓଡ଼ିଶା ପଞ୍ଚାୟତି ରାଜ, ପାନୀୟ ଜଳ, ଜଙ୍ଗଲ, ପରିବେଶ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ସମ୍ମାନିତ ଅତିଥି ହିସାବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଖଣି ଓ ଇସ୍ପାତ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ମହିଧର ରଣା, ବିଧାୟକ କଣ୍ଟାମାଲ ଡକ୍ଟର ସୁରେଶ ଚନ୍ଦ୍ର ଦଲେଇ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ପ୍ରହ୍ଲାଦ ସାହେବ ମୀନା, ଆରକ୍ଷୀ ଅଧୀକ୍ଷକ, ସଭାପତି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଉପସ୍ଥିତ ଥିଲେ। ତେବେ ସବୁଠାରୁ ପହଲା ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ଶେଷେ ଆସିଥିବାର ବିଭିନ୍ନ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।